ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତାକାଲି ଯୁକ୍ତ ଦୁଇର କମର୍ସ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ଆଗରୁ ଡେଡ଼ଲାଇନ୍ ଦେଇଥିଲା ଯେ 19ରୁ 20 ଭିତରେ ଯୁକ୍ତ ଦୁଇର କମର୍ସ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ଆପଣମାନେ କିଭଳି ଦେଖିବେ, କେଉଁ ୱେବସାଇଟ୍ରେ ଆପଣମାନେ ଶୀଘ୍ର ଦେଖିପାରିବେ, କେତେଟା ସମୟରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ, ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆସନ୍ତାକାଲି ଦିବା 11:30 ସମୟରେ ଯୁକ୍ତ ଦୁଇର କମର୍ସ ପରୀକ୍ଷା ଫଳ ଅଫିସିଆଲି ଘୋଷଣା କରାଯିବ, ଯାହା ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ 11:30 ପରେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। କିଭଳି ଦେଖିବେ? ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ରହିବ ww.samsodisha.gov.inରେ ଦେଖିପାରିବେ, odisharesult.nic.inରେ ଦେଖିପାରିବେ ଏବଂ ସବୁଠୁ ବେଟର୍ ହେବ indiaresult.comରେ ଆପଣମାନେ ମଧ୍ୟ ଦେଖିପାରିବେ। ଏହା ସହିତ ଆମର ଅଫିସିଆଲ ୱେବସାଇଟ୍ ww.shikshadunia.comରେ ଯାଇ ଆପଣମାନେ ଶୀଘ୍ର ରେଜଲ୍ଟ ଦେଖିପାରିବେ। ସାଇନ୍ସର 7000 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଆମ ୱେବସାଇଟ୍ରେ ବିଜ୍ଞାନ ପରୀକ୍ଷା ଫଳ ଦେଖିଥିଲେ। ତେଣୁ ଆପଣମାନେ ଆମ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ସେଥିରେ ଆପଣମାନେ ଡାଇରେକ୍ଟ ଲିଙ୍କ ପାଇବେ। ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ନିଜର କମର୍ସ ପରୀକ୍ଷା ଫଳ ଦେଖିପାରିବେ। ତେଣୁ 11:30 ପରେ ପରେ ଆପଣମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ତେଣୁ ଅଫିସିଆଲି ଏନେଇ ଘୋଷଣା କରାଯାଇଛି, 19 ଅଗଷ୍ଟ 2020 ଦିବା 11:30 ପରେ ଆପଣମାନେ ନିଜର କମର୍ସ ପରୀକ୍ଷାର୍ଥୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ତେଣୁ ଆମର ଅଫିସିଆଲ ୱେବସାଇଟ୍ ଏବଂ ଏହାର ଅଫିସିଆଲ ୱେବସାଇଟ୍ ରହିବ ww.samsodisha.gov.inରେ ଯାଇ odisharesult.nic.inରେ ଏବଂ shikshadunia.comରେ ଯାଇ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଆଶା କରୁଛି ଏ ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ବହୁତ ସାରା ଷ୍ଟୁଡେଣ୍ଟ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ସେମାନେ ଭୁଲି ଯାଉଛନ୍ତି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।